ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମ ଶାସ୍ତ୍ରରେ ମୃତ୍ୟୁ ସମ୍ବନ୍ଧିତ ଅନେକ କଥା କୁହାଯିବା ସହିତ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କାହିଁକି କରାଯାଏ ନାହିଁ, ସେ ସମ୍ପର୍କରେ ମଧ୍ୟ କୁହାଯାଇଛି। ଆମ ଶାସ୍ତ୍ରରେ ଏପରି କିଛି କଥା କୁହାଯାଇଛି, ଯାହାର ସମ୍ବନ୍ଧ କେଉଁଠି ନା କେଉଁଠି ଆମ ଜୀବନ ସହିତ ମଧ୍ୟ ଜଡ଼ିତ ରହିଛି। ଶାସ୍ତ୍ରରେ ଏପରି ଅନେକ କଥା କୁହାଯାଇଛି, ଯାହା ବିଷୟରେ ଆମେ ଜାଣି ମଧ୍ୟ ନଥାଉ। ଯେପରିକି ସୂର୍ଯ୍ୟାସ୍ତ ପରେ ଘର ନ ଓଳାଇବା, ରାତ୍ର ସମୟରେ ଚୁଟି, ଦାଢ଼ି, ନଖ ଆଦି ନ କାଟିବା। ଏପରି ବହୁତ ସଂସ୍କାର ରହିଛି, ଯାହାର ସମ୍ବନ୍ଧ ସିଧାସଳଖ ଆମ ଜୀବନ ସହିତ ହୋଇଥାଏ। ଏସବୁ ସଂସ୍କାର ମଧ୍ୟରେ ଅନ୍ତିମ ସଂସ୍କାରରେ ମଧ୍ୟ ଅନେକ ନିୟମ ରହିଛି। ହିନ୍ଦୁ ଧର୍ମରେ 16 ସଂସ୍କାରର ବର୍ଣ୍ଣନା କରାଯାଇଛି। ଏହି ସଂସ୍କାର ମଧ୍ୟରେ ଶେଷ ସଂସ୍କାର ହେଉଛି ଅନ୍ତିମ ସଂସ୍କାର। ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର ନ କରାଯିବା ନିୟମର ଅନ୍ତର୍ଭୁକ୍ତ ଅଟେ। ଗରୁଡ଼ ପୁରାଣରେ ମଧ୍ୟ ଏ ବିଷୟରେ ଉଲ୍ଲେଖ ରହିଛି। ଯଦି କୌଣସି ବ୍ୟକ୍ତିର ଅନ୍ତିମ ସଂସ୍କାର ସୂର୍ଯ୍ୟାସ୍ତ ପରେ କରାଯାଏ, ତେବେ ସେହି ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତ ହୁଏ ନାହିଁ। ଏପରିକି ତାକୁ ମୁକ୍ତି ବି ମିଳେ ନାହିଁ। ଏଥିପାଇଁ ଯେଉଁ ବ୍ୟକ୍ତିର ମୃତ୍ୟୁ ରାତିରେ ହୁଏ, ତାର ଅନ୍ତିମ ସଂସ୍କାର କରିବା ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ରାତ୍ରରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ପୁରା ବିଧିବିଧାନ ସହିତ ଅନ୍ତିମ ସଂସ୍କାର କରାଯାଇଥାଏ। ଯେଉଁ ବ୍ୟକ୍ତିର ଅନ୍ତିମ ସଂସ୍କାର ପୁରା ବିଧିବିଧାନ ସହକାରେ କରାଯାଏ ନାହିଁ, ତାକୁ ମୁକ୍ତି ମିଳେ ନାହିଁ। ତାର ଆତ୍ମା ପୃଥିବୀ ଲୋକରେ ହିଁ ଘୁରି ବୁଲିଥାଏ। ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର ନ କରିବା ଏକ ବିଧାନ ମଧ୍ୟ ଅଟେ। ଦାହ ସଂସ୍କାର ସମୟରେ ଏକ କଳସରେ ପାଣି ନେଇ ମୁଖାଗ୍ନି ପ୍ରଦାନ କରୁଥିବା ବ୍ୟକ୍ତି ମୃତ ଶରୀରର ପରିକ୍ରମା କରିଥାନ୍ତି। ଏହି ପରିକ୍ରମା ଶେଷ ହୋଇଯିବା ପରେ କଳସକୁ ଭୂମିରେ ପକାଇ ଭାଙ୍ଗି ଦିଆଯାଇଥାଏ, ଯାହା ଦର୍ଶାଏ କି ଆତ୍ମାର ଶରୀର ପ୍ରତି ଏକ ଆସକ୍ତି ଶେଷ ହୋଇଯାଇଛି ବୋଲି, ଏବେ ତାକୁ ମୁକ୍ତି ମିଳିଯିବ। ଏଥିସହିତ କଳସକୁ ମନୁଷ୍ୟର ଜୀବନ ଏବଂ କଳସରେ ମହଜୁଦ ଜଳକୁ ବ୍ୟକ୍ତିର ସମୟ ବୋଲି ମନାଯାଏ। ଯେପରି କଳସରୁ ପାଣି ପଡ଼ିଚାଲେ, ସେହିପରି ମନୁଷ୍ୟର ଆୟୁ ଧୀରେ ଧୀରେ କମି କମି ଚାଲିଥାଏ। ଅନ୍ତରେ କଳସ ଭାଙ୍ଗିଯିବା ସହ ଏହା ଦର୍ଶାଏ ଯେ ବ୍ୟକ୍ତିର ଜୀବନ ସମାପ୍ତ ହୋଇଯାଇଛି ବୋଲି, ଯାହା ଫଳରେ ଶରୀରରେ ମହଜୁଦ ଆତ୍ମା ମୁକ୍ତ ହୋଇଯାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରାଯାଏ ନାହିଁ, କାରଣ ସୂର୍ଯ୍ୟାସ୍ତ ପରେ ସ୍ୱର୍ଗର ଦ୍ୱାର ବନ୍ଦ ହୋଇଯାଏ ଏବଂ ନର୍କର ଦ୍ୱାର ଖୋଲିଯାଇଥାଏ। ଏଥିପାଇଁ ଯଦି ରାତ୍ର ସମୟରେ ଅନ୍ତିମ ସଂସ୍କାର କରାଯାଏ, ତେବେ ବ୍ୟକ୍ତିଙ୍କୁ ନର୍କ ଯାତନା ଭୋଗ କରିବାକୁ ପଡ଼ିଥାଏ। ଏଥିପାଇଁ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, ଆପଣମାନେ ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।